ପିଲାମାନେ, ଆଜି ଆମେ ଗୋଟେ ଗଣିତରେ ଗୋଟେ ନୂଆ ଟ୍ରିକ୍ ପଢିବା, ଗୋଟେ ମ୍ୟାଜିକ୍ ଟ୍ରିକ୍ ହେଲା। ପ୍ରଥମେ ମୁଁ ତୁମକୁ ଗୋଟେ ଚିଟ୍ ଦେବି, ତୁମେ ସେଥିରେ ଏକ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବ। ତାପରେ ମୁଁ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି। ମୁଁ ତୁମ ସଂଖ୍ୟାଟିକୁ ଦେଖିବିନି କି ତୁମେ ମଧ୍ୟ ମୋ ସଂଖ୍ୟାଟିକୁ ଦେଖିବନି। ଯେତେବେଳେ ରେଜଲ୍ଟ ଆସିବ, ତାର ଫଳାଫଳ, ତୁମେ ଲେଖିଥିବା ସଂଖ୍ୟାଟି ମୁଁ କହିଦେଇପାରିବି। ହେଲା? ରେଡି? ଓକେ। ଏକ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖ, ସେଇ ସଂଖ୍ୟାଟି ମୁଁ ଦେଖିବି ନାହିଁ। ହଉ, ତୁମେ ତ ତୁମ ସଂଖ୍ୟାଟି ଲେଖିଦେଲ। ଏଥର ମୁଁ ମୋ ସଂଖ୍ୟାଟି ଲେଖୁଛି। ହେଲା? ହେଲା। ତୁମେ ଯେଉଁ ସଂଖ୍ୟାଟି କାଗଜରେ ଲେଖିଥିଲ, ସେଥିରେ 2 ଗୁଣନ କର। ହେଲା? ସେହି ସଂଖ୍ୟାରେ 2 ଯୋଗ କର। ତାହେଲେ ଯେଉଁ ସଂଖ୍ୟାଟି ଯୋଗଫଳ ଆକାରରେ ପାଇଲ, ସେଥିରେ ପୁଣି 5 ଗୁଣନ କର। ଯେଉଁ ସଂଖ୍ୟାଟି ଗୁଣଫଳ ଆକାରରେ ପାଇଲ, ସେଥିରୁ 4 ବିୟୋଗ କର। ହେଲା? ଏବେ ସଂଖ୍ୟାଟି ଯେତିକି ହେଲା, ଦେଖିବା ଆମ ଚିଟ୍ ସହିତ ମେଳ ଖାଉଛି କି ନାହିଁ। ଏବେ ସଂଖ୍ୟାଟି ଆସିଲା କି ନାହିଁ? ଦଶକ ଘର ସଂଖ୍ୟାଟି ତୁମେ ଲେଖିଥିଲ ଆଉ ଏକକ ଘର ସଂଖ୍ୟାଟି ମୁଁ ଲେଖିଥିଲି। ହେଲା? ଏ ସଂଖ୍ୟାର ଫଳ ସହିତ ଏ ମ୍ୟାଚ୍ ହଉଛି ତ? ତାହେଲେ ଟ୍ରିକଟା କେମିତି ଲାଗିଲା? ଏଥର ତମେ ନିଜେ ନିଜେ କର, ତୁମ ସାଙ୍ଗମାନଙ୍କ ସହିତ ନିଜେ ନିଜେ କର, ଆକ୍ଚୁଆଲି ଠିକ ହଉଛି କି ନାହିଁ।